ରାଜ୍ୟ ସରକାର କରୋନା ପରିସ୍ଥିତିକୁ ଦେଖି ମଇ 5 ତାରିଖରୁ ସାରା ରାଜ୍ୟରେ ଲକଡାଉନ ଘୋଷଣା କରିଛନ୍ତି। ଗତ 17 ତାରିଖ ପୁଣି ଲକଡାଉନ ଅବଧି ବଢ଼େଇଛନ୍ତି। ତଥାପି ଲୋକେ ଅମାନିଆ ହେଉଛନ୍ତି। ଗୋଟିଏ ବାଇକରେ ଜଣେ ଯିବାକୁ ନିୟମ ରହିଥିଲେ ହେଁ ଦୁଇ ଜଣ ଯାଉଛନ୍ତି। କାର ଡ୍ରାଇଭରକୁ ମିଶାଇ ତିନି ଜଣ ଯିବା, ଅଟୋରେ କେବଳ ଦୁଇ ଜଣ ଯିବାକୁ କୋଭିଡ ନିୟମ ରହିଛି। ଆଜକୁ 3 ଦିନ ଧରି ଅମାନିଆକୁ ସାବତ କରିବା ପାଇଁ ବୋରିଗୁମା ତହସିଲଦାର ସୁଭାଷ ଚନ୍ଦ୍ର ରଇତ ବିଭିନ୍ନ ସ୍ଥାନ ଯାଞ୍ଚ କରୁଛନ୍ତି। ବୋରିଗୁମା ପୋଲିସ ସହଯୋଗରେ ମିଳିତ ଚଢ଼ାଉ କରିଛନ୍ତି। ନିଜେ ତହସିଲଦାର ଶ୍ରୀ ରଇତ ହାତରେ ଲାଠି ଧରି କୋଭିଡ ନିୟମ ଉଲ୍ଲଂଘନକାରୀକୁ ଅଟକାଇ ଜରିମାନା ଆଦାୟ କରିଥିଲେ। ତହସିଲଦାର କାହାରିକୁ ବି ଛାଡ଼ି ନଥିଲେ। ଏପରିକି ନିଜ ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟରତ ଆର୍ଆଇଙ୍କୁ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଜରିମାନା ଆଦାୟ କରିଥିଲେ। କିନ୍ତୁ ଜନତା ଜରିମାନା ପ୍ରତି ଭୟ ନକରି ନିୟମ ଉଲ୍ଲଂଘନ କରୁଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ଏସ୍ଏସ୍ଆଇ ସଞ୍ଜୟ ମଣ୍ଡଳ, ପ୍ରକାଶ ମିଶ୍ର ଓ ଅନ୍ୟ କର୍ମଚାରୀମାନେ ଚଢ଼ାଉରେ ଯୋଗ ଦେଇଥିଲେ। ବୋରିଗୁମାରେ ଦିନକୁ ଦିନ କରୋନା ଗ୍ରାଫ ଉପରେ ମୁହାଁ ହୋଇଥିଲା ବେଳେ ତହସିଲଦାରଙ୍କ କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ତେବେ ଆଗକୁ ଏହିପରି ଅମାନିଆଙ୍କ ଉପରେ ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ତହସିଲଦାର ସୂଚନା ଦେଇଛନ୍ତି। ବୋରିଗୁମାରୁ ବିଶ୍ୱଜିତ ପାଣିଗ୍ରାହୀଙ୍କ ରିପୋର୍ଟ, ଓ ନ୍ୟୁଜ୍।